ପିଲାଙ୍କୁ ପାଠ ପଢ଼ାଇଲେ ବିଧାୟକ। ଶିକ୍ଷକ ଅବତାରରେ ବିଧାୟକ। ଶିକ୍ଷକ ସାଜି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ନିଜେ ଶିକ୍ଷକ ଭୂମିକାରେ ଅବତୀର୍ଣ୍ଣ ହୋଇ ସମାଜରେ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାର ବାର୍ତ୍ତା ଦେଇଛନ୍ତି ବିଧାୟକ। ଶିକ୍ଷାଦାନ ନିମନ୍ତେ ଯାଇଥିଲେ ଖରକି ଆଶ୍ରମ ବିଦ୍ୟାଳୟ ଏବଂ କନ୍ୟାଶ୍ରମଗୁଡ଼ା ସ୍ଥିତ ବିଜ୍ଞାନ ମହାବିଦ୍ୟାଳୟ। ବିଧାୟକ ଖରକି ଆଶ୍ରମ ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିବା ବେଳେ ବିଦ୍ୟାଳୟରେ ଶିକ୍ଷାଦାନ ଚାଲିଥିବା ବେଳେ ପହଞ୍ଚିଥିଲେ ଶ୍ରେଣୀ ଗୃହକୁ ଆଉ ଶିକ୍ଷକଙ୍କ ନିକଟରୁ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କୁ ଆରମ୍ଭ କରିଥିଲେ ଗଣିତର ଶିକ୍ଷାଦାନ। ଆଉ ଛାତ୍ରଛାତ୍ରୀଙ୍କୁ ପଚାରିଥିଲେ ଗୋଟିଏ ପରେ ଗୋଟିଏ ଗଣିତର ପ୍ରଶ୍ନ। ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ରଖୁଥିଲେ ବିଧାୟକଙ୍କ ପ୍ରଶ୍ନର ଉତ୍ତର। ବିଧାୟକ ଶିକ୍ଷକ ସାଜି ଶିକ୍ଷାଦାନ କରୁଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ବିଧାୟକଙ୍କ ନିକଟରୁ ଶିକ୍ଷାଦାନ ପାଇ ଖୁସିରେ ଶିକ୍ଷା ଗ୍ରହଣ କରୁଥିଲେ। ବିଧାୟକଙ୍କ ସହିତ ରାଜ୍ୟ ଏସ୍ସି ଏସ୍ଟି ବିଭାଗର ଉପଦେଷ୍ଟା ମୁନ୍ନା ଖାନ ମଧ୍ୟ ସ୍କୁଲରେ ଯାଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେଇଥିଲେ। କେତେବେଳେ ଆଶ୍ରମ ବିଦ୍ୟାଳୟର ହଷ୍ଟେଲ ଛାତ୍ରଛାତ୍ରୀଙ୍କ ନିଅଣ୍ଟିଆ ରନ୍ଧା ଖାଦ୍ୟକୁ ନେଇ ଅସନ୍ତୋଷ ଜାହିର କରିଥିବା ବେଳେ, ଯାହାକୁ ନେଇ ବିଧାୟକ ଏବଂ ଆଶ୍ରମ ଶିକ୍ଷକ ସଂଘ ମୁହାଁମୁହିଁ ପରିସ୍ଥିତିକୁ ଚାଲିଥିବା ବେଳେ ବିଧାୟକ ପୁଣି ସେହି ଆଶ୍ରମ ବିଦ୍ୟାଳୟକୁ ବାଛି ଶିକ୍ଷାଦାନର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। କେତେବେଳେ ନିଜର ନିଆରା ଅନ୍ଦାଜର କାର୍ଯ୍ୟଶୈଳୀ ପାଇଁ ଉପାନ୍ତ ଅଞ୍ଚଳର ଏ ବିଧାୟକ ଗଣମାଧ୍ୟମର ଶିରୋନାମା ପାଲଟିଥିବା ବେଳେ ପୁଣି ଶିକ୍ଷକ ଭୂମିକା ପାଇଁ ପ୍ରଶଂସା ସାଉଁଟିଛନ୍ତି। ରାୟଗଡ଼ରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।